ଠିକାଦାର ପୋଷା ନୀତିରେ ପୂର୍ତ୍ତ ବିଭାଗ କାର୍ଯ୍ୟଗୁଡ଼ିକର ସ୍ଥାୟୀତ୍ୱ ଉପରେ ଉଠିଲା ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୂର୍ତ୍ତ ବିଭାଗ ପକ୍ଷରୁ ହେଉଥିବା କାର୍ଯ୍ୟଗୁଡ଼ିକ ଠିକାଦାର ପୋଷା ନୀତିରେ ହେଉଥିବା ଅଭିଯୋଗ ହେଉଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦରେ ହେଉଥିବା ରାସ୍ତା ପୋଲ କାର୍ଯ୍ୟଠାରୁ ଆରମ୍ଭ କରି ଦୁର୍ଘଟଣା ନିରୋଧୀ ସୁରକ୍ଷା ବାଡ଼ ନିର୍ମାଣ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଏଥିସହ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ କାର୍ଯ୍ୟ ସମ୍ପାଦନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୟପାଟଣା ବ୍ଲକ ପିପୁଳଗୁଡ଼ା ବ୍ରିଜ ନିକଟରେ ରାସ୍ତାର ଦୁଇ ପଟରେ ବିନା ସୂଚନା ଫଳକ ଓ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ସୁରକ୍ଷା ବାଡ଼ କାମ ହୋଇଛି। ଷ୍ଟିଲ୍ ବାଡ଼ଗୁଡ଼ିକ କେଉଁ କମ୍ପାନୀ ଅବା କେଉଁ ଗ୍ରେଡର କିଛି ଲେଖାଯାଇନାହିଁ। ବିନା ଡ୍ରଇଂରେ ସ୍ଥାନୀୟ ଲେବରକୁ ଲଗାଇ କେବଳ ଅଳ୍ପ ଗାତ ଖୋଳି ଟିକିଏ ସିମେଣ୍ଟ କଂକ୍ରିଟ ଦେଇ କାର୍ଯ୍ୟ କରାଯାଉଛି। ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ କହିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବିଗତ ଦିନରେ ବାନେର ତଥା ଢୁଲୁଘାଟି ରାସ୍ତା ନିମ୍ନମାନର ଅଭିଯୋଗ ହୋଇଥିଲା। ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ, ଏସ୍ଡିଓ ତଥା କନିଷ୍ଠ ଯନ୍ତ୍ରୀ ଓ ସମ୍ପୃକ୍ତ ଠିକାଦାରଙ୍କ ମିଳିଭଗତରେ ସବୁ କାମ ହେଉଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆଜ୍ଞା, ଏଇଟା ତ ନିର୍ମମ ଧରର କାମ ହେଉଛି ଆଜ୍ଞା। ତ କେବେ ଏଇଟା ଭାଙ୍ଗି ଯିବ ଆଜ୍ଞା। ଏଇଟା ତ କିଛି କାମ କରି କରି କିଛି ଏଇଟା ମୂଲ୍ୟ ନେଇ ଆଜ୍ଞା। ଗାତ ତ ବିଲକୁଲ ପଡ଼ିନି ଆଜ୍ଞା, ଖାଲି ଟିକେ ଟିକେ ଉପରେ ସିମେଣ୍ଟ ଟିକେ ଦେଇ ଦେଇଛନ୍ତି ଆଜ୍ଞା। ସିମେଣ୍ଟ ବି ଭଲରେ ଦଉନାହାନ୍ତି ଆଜ୍ଞା।
ନା ଜେଇ ଉପସ୍ଥିତ ରହୁଛନ୍?
ନାଇଁ, ଜେଇ ଫେଇ କିଏ ରହୁଛନ୍ତି ଆଜ୍ଞା।
କାମ ସେ କିଏ କରୁଛି, କାଣା ଜାଣୁଛନ୍ ଆପଣ?
କାମ ତ କେନ୍ ଠିକାଦାର ଆଜ୍ଞା, ଆମେ ତ ନେଇ ଜାଣବାର ଆଜ୍ଞା। କେନ୍ ଠିକାଦାର କରୁଛନ୍ କାମ ଯେ ଆମେ ତ ନେଇ ଜାଣବାର ଆଜ୍ଞା। ଏଇଟା କେନ୍ ଠିକାଦାର କରୁଛନ୍ ଯେ।
କାମ କେନ୍ତା ହଉଛେ ଅନୁମାନ କରୁଛନ୍?
କାମ ତ ଭଲ ନି ହେବାର ଆଜ୍ଞା। ଏଇଟା କାମ ଏଇଟା ବେଲେ ଯେନ୍ କାମ କରୁଛନ୍ ଆଜ୍ଞା, ଏଇଟା ଭଲ କାମ ନି କରବାର ଆଜ୍ଞା। ଖାଲି ବାଲି ଦେଇ କରି କରିଦଉଛନ୍ ଆଜ୍ଞା। ଏଇଟା ସିମେଣ୍ଟ ଫିମେଣ୍ଟ କିଛି ଦେବାର ନି ଆଜ୍ଞା।
ହଁ, ଏଇଟା କିଛି ସିମେଣ୍ଟ ଫିମେଣ୍ଟ ଭଲ୍ ନି ଲାଗ୍ବା। ଗାତ ବି ଖାଲି ଟିକେ ବାଗିର୍ କୋଡ଼ା ହଉଛେ। ଆରି ସେ ଯେନ୍ ଖମ୍ବା ଦିଆ ହଉଛେ, ସେଟା ଲୁହା କି କାଣା ଏ, ନା ନି ଗାଁ ନି କିଛି ନି। କିଛି ଇଞ୍ଜିନିୟର କାଣା କେନ୍ ଠିକାଦାର ନି କାଣା ସେମାନେ ପ୍ରେଜେଣ୍ଟ ଇଞ୍ଜିନିୟର ନି ନା।
କାମ କେନ୍ତା ହଉଛେ ଅନୁମାନ କରୁଛନ୍?
କାମ ତ ଠିକ୍ ନାଇଁ ହେବାର ଆଜ୍ଞା। ଜେଇ ଆରି ଏଇଟା ଟଙ୍କା ଖାଇବା ଲାଗି ପ୍ଲାନ୍ ଚାଲିଛି, ଆରି କାମ ଠିକ୍ ନାଇଁ ହେବାର।
କୋଟି କୋଟି ଟଙ୍କାର ଇନଷ୍ଟ୍ରୁମେଣ୍ଟ ଗୋଟିଏ ଆଉ କାମ ଗୋଟିଏ ହେଉଥିବା ବେଳେ ଏଥିରେ ଯନ୍ତ୍ରୀ, ଠିକାଦାର ମାଲାମାଲ ହେଉଥିବା ବେଳେ ସରକାରୀ ଟଙ୍କା ପାଣିରେ ପଡୁଛି।
ଇଟା ଆଜ୍ଞା, ଆମେ ତ କୁଲି କରି ଖାଇବା ଲୋକ। ସେମାନେ ଖାଲ ହିସାବେ ଗାଡ଼ା କରବାଟା 30 ଟଙ୍କାରୁ ସେ ଖୁଟା ଗାଡ଼ବାଟା 25 ଟଙ୍କା, ସେ ହିସାବେ କାମ କରୁଛୁଁ। ଆରୁ ଠିକାଦାର ଯେନ୍ତା କହିଛନ୍ ହେନ୍ତା କରୁଛୁଁ। ଆରୁ ଯାଇକେ ତ ଆମେ ବି ଚିହ୍ନବାର୍ ନାଇଁ କି ଜାଣବାର୍ ନାଇଁ, ଆସୁଛନ୍ କି ନେଇ ଆସବାର୍ ଯେ ହେଟା ବି କହି ନାଇଁ ପାରୁ।
ଏଟା ଦେଖନ୍, ଯେହେତୁ ଗୋଟେ ବ୍ରିଜ୍ ଏରିଆ, ଗୋଟେ ଆକ୍ସିଡେଣ୍ଟାଲ ଏରିଆ, ଆମେ ଆଗରୁ ବି ଦେଖି ଆସିଛୁ, ଇନେ ଅନେକ ବାର ଆକ୍ସିଡେଣ୍ଟ ହେଇଛନ୍, ଅନେକ ଲୋକ ନଦୀ ଭିତରକେ ବି ପଶି ଯାଇଛନ୍। ତ ସରକାରରୁ ଗୋଟେ ବ୍ୟବସ୍ଥା କରାଗଲା, ଇନୁ ଯେନ୍ ପ୍ରୋଟେକ୍ସନ୍ ୱାଲ୍ ଦିଆଗଲା, ସେ ୱାଲ୍କେ କାମ କରବା କାଜେ ମୁଇଁ ଦେଖୁଛେଁ, ଯିବା ରାସ୍ତାରେ ଆମେ ଯେତେବେଳେ ଜୟପାଟଣା ଯାଉଛୁଁ, ଦେଖୁଛୁଁ 10-15 ଦିନ ହେଲା ଇନେ ସେମାନେ ଖାଲ ଖୋଲା କୁଡ଼ି କରି କାମ କରୁଛନ୍। ଆଜି ଯେତ୍କି ବେଲେ ଆମେ ଆସିକରି ଦେଖିଲୁ, ଯେତ୍କି ବେଲେ କାମ ହଉଛେ, ଦେଖିଲା ବେଲକେ ଗୋଟେ ଏତେ ନିମ୍ନମାନର କାମ ହଉଛେ PWD department. ଇତାର ପୂର୍ବରୁ ମୁଇଁ ଟିକେ ଆଗକୁ ଯିବାକେ ଚାହିଁବି। ଯେତ୍କି ବେଲେ ଆମେ ବିଗତ ଲଡୁଗାଁ ରାସ୍ତା, ବାନେର ଲଡୁଗାଁ ରାସ୍ତା କାଜେ ଯେନ୍ ଷ୍ଟ୍ରାଇକ୍ କରୁଥିଲୁ ଅଞ୍ଚଳବାସୀ ମିଶିକି, ସେ ସମୟରେ ବି PWD ଯେନ୍ ଜେଇ ଆଉ SDO ଥିଲେ, ସବ୍ କଲେକ୍ଟରଙ୍କର ସାମ୍ନାରେ ବୋଲେ ତାଙ୍କୁ କୋଶ୍ଚିନ୍ କରାହେଇଥିଲା, ଏତେ ନିମ୍ନମାନର କାମ କାଁ ଯେ ହେଉଛି ବୋଲି। ଯେହେତୁ PWD ଅଣ୍ଡରରେ ସେନେ ବି ସବ୍ କଲେକ୍ଟରଙ୍କ ସାମ୍ନାରେ ସେନେ ପିଚୁକେ କାଢ଼ି ଦିଆହେଇଥିଲା ଆଉ ସମଗ୍ର କଳାହାଣ୍ଡି ଗୋଟେ ଭାଇରାଲ ହେଇଥିଲା ସେ ଭିଡ଼ିଓ କ୍ଲିପ୍ ଯେନ୍ଟାକି କାଢ଼ବାଟା ଆମକୁ ଦେଖିଲା ପରେ ବହୁତ କଷ୍ଟ ଅନୁଭୂତି ଥିଲା। ଯେହେତୁ ଆମର ଟ୍ୟାକ୍ସର ପଇସାରେ ଆମର ସୁବିଧା କାଜେ ସରକାର ଯେନ୍ ବ୍ୟବସ୍ଥା କରୁଛନ୍, PWDର ଯେନ୍ ଅବହେଳା ଅଛି, ଆପଣମାନେ ଦେଖିପାରୁଥିବେ। ଆଜି ଯେନ୍ କଂକ୍ରିଟ୍ ହେଇଛେ, କେବଳ ଚିପ୍ସ ଟିକେ ଏବଂ ଧଲା ବାଲିରେ ଏମାନେ କାମ କରିଛନ୍, ଯେନ୍ଟାକି ହଲେଲେ ହଲି ଯାଉଛେ। ଇ ଯେନ୍ ଷ୍ଟିଲ୍ ଇନେ ଯେନ୍ ଇଟା ଯେନ୍ ଲାଗିଛେ, ଇନେ ନା କୌଣସି ହୋଲମାର୍କ ଅଛେ, ନା କୌଣସି କମ୍ପାନୀର କୌଣସି ଲୋଗୋ ଅଛେ, କିଛି ନାଇଁ ନା। ବେଲେ ଆମେ ବେଲେ PWD କେ ସିଧା ପ୍ରଶ୍ନ ମୋର ରହିବା, ଆମର ଯେନ୍ ଟ୍ୟାକ୍ସ ପଇସାକେ ଆମର ସୁବିଧା କାଜେ ଯେନ୍ କରୁଛନ୍, ସେମାନେ ବି ସାମ୍ନାକେ ନେଇ ଆସିକରି ଯେନ୍ ଠିକାଦାରକେ ବି, ଠିକାଦାର ବି ସାମ୍ନାକେ ନେଇ ଆସବା, କେବଳ କିଛି ୱାର୍କର୍ସକେ ପଠାଇ ଦଉଛନ୍, ଯେନ୍ମାନେ କାମ କରୁଛନ୍ ତାଙ୍କର କିଛି ଆଇଡ଼ିଆ ବି ନେଇ ନା। ସେମାନେ ବେଲେ ସିମେଣ୍ଟର ଯେନ୍ କଲର୍ ଏଡ଼େ ବେଲେ ଗୋଟେ ଦେଖିଲେ କଷ୍ଟ ଲାଗୁଛେ, ତାର ହିସାବ ନାଇଁ ନା। ମୁଇଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକେ, ସ୍ପେଶାଲି ଜିଲ୍ଲାପାଳ ମହୋଦୟାଙ୍କେ ଅନୁରୋଧ କରିବି, ସେ ନିଶ୍ଚିତ ଭାବରେ ଏଟାର ଉପରେ ତୀକ୍ଷ୍ଣ ନଜର ରଖିକରି କେନ୍ତା କରି ଭଲସେ ହେବା।
ଆଉ ଭଲ୍ କରି ଯେନ୍ ପ୍ରୋଟେକ୍ସନ୍ ୱାଲ୍ ଆମେ ଦଉଛୁ, ଯଦି ପ୍ରୋଟେକ୍ସନ୍ ୱାଲ୍ରେ ପିଟି କରି ଯଦି ଆମେ ମରିଯାଉଛୁ, ଆମର ଜୀବନ ଯଦି ହାନି ହେଇଯାଉଛେ, ଏଇଟା ସମାନ ଦୁଃଖ କିଛି ନି ନା। ଏଣୁକରି ମୁଇଁ ଅନୁରୋଧ କରିବି ପ୍ରଶାସନକେ ଏଟାକେ ପୁରା ବୋଲେ ବେଟର ସେ କରବା କାଜେ। ଆଉ ଇଟା ଯେନ୍ ବ୍ୟବସ୍ଥା କରାଯାଇଛେ, ତାର ବ୍ୟବସ୍ଥା ଫୁଲଫିଲ୍ ହେବା କଥା, ଯେନ୍ ଇଷ୍ଟିମେଟ୍ ହେଇଛେ, ଯେତ୍କି ଦୂର ଭିତରକେ ଯିବା କଥା, କିନ୍ତୁ ଆମେ ଦେଖୁଛୁ ଭିତରେ 4 ଆଙ୍ଗୁଲ ନେଇ ମାନେ ପକେଇ ଦେଇଛନ୍, ଯେନ୍ଟାକି ଛୋଟିଆ ଗାଡ଼ି ସାଇକେଲଟେ ବି ପିଟି ହେଲେ ପଡ଼ିଯିବା। ଯଦି ଗାଡ଼ି ପିଟି ହେବା ବେଲେ ନିଶ୍ଚିତ ଭାବରେ ତାର ମୃତ୍ୟୁ ସୁନିଶ୍ଚିତ। ତ ଯଦି ଆମେ ବଞ୍ଚବାକେ ଚାହୁଁଛୁ ବେଲେ ଏଟାକେ ବେଟର କରି କାମ କରାଯାଉ। ବ୍ଲକ ପ୍ରଶାସନର ପ୍ରଶାସନିକ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ PWDକେ ବି ଅନୁରୋଧ କରୁଛେ, ଯେନ୍ ଅପମାନିତ ହେଇଛନ୍ ଗଲାଥର, ସେ ଅପମାନକେ ଆଉ ଥରେ ବଳବତ୍ତର କରି ତାକେ ନେଇ ଦୋହରାହନ୍। ଆଉ ସମସ୍ତଙ୍କର ଜନଜୀବନ ଯଦି ବଞ୍ଚାବାର ଅଛି ଭଲସେ କାମ କର।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।